ସିଂହନାଥ ପୀଠ ଟି ବ୍ରିଜ୍ରେ ଦଳାଚକଟା। ମକର ସଂକ୍ରାନ୍ତିରେ ଅଭାବନୀୟ ଦୃଶ୍ୟ। ଏହା ଏପରି ଦୃଶ୍ୟ ଯାହାକୁ ଦେଖିଲେ ଆପଣ ଜାଣିପାରିବେ କେତେ ଭୟାବହ ରହିଥିଲା ସ୍ଥିତି। ସୁଅ ଭଳି ସିଂହନାଥ ପୀଠ ଆଡ଼କୁ ମାଡ଼ି ଚାଲିଛନ୍ତି ଶ୍ରଦ୍ଧାଳୁ। ଟି ବ୍ରିଜ୍ର କ୍ଷମତାଠାରୁ ବହୁଗୁଣ ଅଧିକ ଲୋକ ହୋଇଯିବା ପରେ ଘଟିଛି ଅଭାବନୀୟ ଘଟଣା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନଥିବାରୁ ଅସମ୍ଭାଳ ହୋଇଉଠିଥିଲା ପରିସ୍ଥିତି। ଚାହୁଁ ଚାହୁଁ ଆରମ୍ଭ ହୋଇଯାଇଥିଲା ଠେଲାପେଲା ଓ ଦଳାଚକଟା। ଜନସମୁଦ୍ର ଭିତରେ ଅନେକ ଅଣନିଶ୍ୱାସୀ ହୋଇପଡ଼ି ଅସୁସ୍ଥ ହୋଇପଡ଼ିଥିଲେ। ଭୟର ବାତାବରଣ ଖେଳିଯିବା ପରେ ଆହୁରି ସଙ୍ଗୀନ ହୋଇପଡ଼ିଥିଲା ସ୍ଥିତି। ଆହତଙ୍କ ସଂଖ୍ୟା ବଢ଼ି ଚାଲିଥିଲା। ଶ୍ରଦ୍ଧାଳୁଙ୍କ ଗହଳି ଭିତରେ ଆହତଙ୍କୁ ଉଦ୍ଧାର କରିବା ମଧ୍ୟ ସହଜ ହୋଇନଥିଲା। ବଡ଼ମ୍ବା ସିଂହନାଥ ପୀଠରେ ମକର ଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। ପ୍ରସିଦ୍ଧ ମକର ଯାତ୍ରା ଦେଖିବାକୁ ଲୋକଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ। କରୋନା କଟକଣା ପରେ ମକର ଯାତ୍ରା ହେଉଥିବାରୁ ବିଭିନ୍ନ ଅଞ୍ଚଳରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। ପିଲାଠାରୁ ବୃଦ୍ଧ ବୃଦ୍ଧା ସମସ୍ତେ ଚାହୁଁଥିଲେ ମକର ଯାତ୍ରାରେ ସାମିଲ ହେବା ପାଇଁ। ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚିଯିବା ପରେ ଯାହା ହୋଇଥିଲା, ଏହି ଦୃଶ୍ୟ ହିଁ ବୟାନ କରୁଛି। ଅନେକ ଆହତ ହୋଇଥିବା ବେଳେ କିଛି ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଏପଟେ ଆଠଗଡ଼ ଏସ୍ଡିପିଓ କହିଛନ୍ତି, ଅଣନିଶ୍ୱାସୀ ଯୋଗୁଁ ଅଘଟଣ ଘଟିଛି।
ସେଟା ଦଳାଚକଟା ଯୋଉ କୁହାଯାଉଛି, that is not a stampede. ଗୁଡ଼ାଏ ଆମର ଟି ସେତୁରୁ ସିଂହନାଥ ପୀଠ ଆସିବା ପାଇଁ ମିନିମମ୍ 150ରୁ 200 ମିଟର ଆସୁଛନ୍ତି। ସେଇ ଭିତରେ ଆସି ଜଣେ ବୁଢ଼ୀ ଲୋକ ପଡ଼ିଯାଇଛି। ସଫୋକେସନରେ ଆପଣଙ୍କର ସେଟାକୁ ଆମେ ସିଫ୍ଟ କରିଛୁ ବର୍ତ୍ତମାନ ବଡ଼ମ୍ବା ସିଏଚସିକୁ। ଆଉ 3ରୁ 4 ଜଣ ଆପଣଙ୍କର ପଡ଼ିଲା ଭିତରେ ତାଙ୍କର ଅଣନିଶ୍ୱାସୀ ହେଇଛି, ସେମାନେ ଓକେ ଅଛନ୍ତି। ସେ ତାଙ୍କୁ ଆମେ ଟ୍ରିଟମେଣ୍ଟ ପାଇଁ ପଠେଇଛୁ ଆପଣଙ୍କର ବଡ଼ମ୍ବା ସିଏଚସି। ଦଳା ଚକଟା ଏମିତି କିଛି ହେଇନି। ଲୋକ ବହୁତ ପ୍ରବଳ ଭିଡ଼। ଟି ସେତୁ ଯେହେତୁ 3 ବର୍ଷ କୋଭିଡ ଥିଲା, ତାଙ୍କୁ ଆସିନଥିଲେ। ଏ ବର୍ଷ ବହୁତ ଲୋକ ଆସିଗଲେ। ଆମର ଆରେଞ୍ଜମେଣ୍ଟ ଆମେ ସବୁ କଲା ସତ୍ତ୍ୱେ ମଧ୍ୟ ଯୋଉ ଇଭାକୁଏସନରେ ଆମର କେହି ଦଳା ଚକଟା ସେମିତି ହେଇନାହାନ୍ତି। ଗୁଡ଼ାଏ ରାସ୍ତା ସେମାନେ ବୈଦେଶ୍ୱର ପଟରୁ, ଗୋପୀନାଥ ପଟରୁ ସେମାନେ ଚାଲି ଚାଲି ଆସିଲେ। ସେ ଚାଲି ଚାଲି ଆସିବା ଭିତରେ ବହୁତ ବୃଦ୍ଧା ଲୋକ, ଯୋଉମାନେ 60, 70, 80 ବର୍ଷ ବୃଦ୍ଧା ଲୋକମାନେ ଚାଲି ଚାଲି ଆସିଛନ୍ତି। ଏସବୁ ଆରେଞ୍ଜମେଣ୍ଟ ଭିତରେ ସେଇ ମାନେ ପଡ଼ିଯାଇଛନ୍ତି ଏବଂ ଅଣନିଶ୍ୱାସୀ ହେଇଛନ୍ତି। ସେମିତି କିଛି ଦଳା ଚକଟା ଘଟଣା ଘଟିନି।
ସ୍ଥାନ ବାଙ୍କି ବଡ଼ମ୍ବା ଟି ବ୍ରିଜ୍। ସମୟ ଅପରାହ୍ନ ପ୍ରାୟ 4:30। ମହାନଦୀ ଉପରେ ନିର୍ମାଣ ହୋଇଛି ଏହି ଟି ବ୍ରିଜ୍। ବାଙ୍କି ବୈଦ୍ୟେଶ୍ୱରପୁରରୁ ବଡ଼ମ୍ବା ଗୋପୀନାଥପୁର ମଧ୍ୟରେ ଦୂରତା କମାଇ ଦେଇଛି ଏହି ଟି ଆକାରର ପୋଲ। ବ୍ରିଜ୍ର ଓସାର 7.5 ମିଟର ଓ ଲମ୍ବ 3 କିଲୋମିଟରରୁ ଅଧିକ। ସିଂହନାଥ ପୀଠରେ ହେଉଥିବା ମକର ଯାତ୍ରା ଦେଖିବାକୁ ଏହି ବ୍ରିଜ୍ ଉପରେ ସୃଷ୍ଟି ହୋଇଥିଲା ଜନସମୁଦ୍ର। ଅପରାହ୍ନରେ ଅଣାୟତ୍ତ ହୋଇଉଠିଥିଲା ପରିସ୍ଥିତି। ପ୍ରାୟ 50,000 ଶ୍ରଦ୍ଧାଳୁ ଅଣଓସାରିଆ ପୋଲରେ ଯିବାରୁ ଅଘଟଣ ଘଟିଥିଲା। ଏବେ ପ୍ରଶ୍ନ ଉଠୁଛି, ମକର ଯାତ୍ରାରେ କେତେ ଶ୍ରଦ୍ଧାଳୁଙ୍କ ସମାଗମ ହେବ ଜାଣିନଥିଲା କି ପ୍ରଶାସନ? ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ଆଗୁଆ ପଦକ୍ଷେପ ନେଇନଥିଲା ପୁଲିସ? ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ ଓ ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।